ହେଇକି ହାଟ ଘରକୁ ଆମେ ଗରିବ ଲୋକ ସାର୍, ଆମେ ସେ ହାଟରେ ଶୋଇପର। ଆମେ ଆଜି ସକାଳେ ଯାଇଥିଲୁ ଖରିକି, ତାଙ୍କର ମୋର ସାଙ୍ଗ ହେଇକି ଖରିକିନୁ ହାଟ କଲେକ୍ସନ ଆଦାୟ କରୁଛୁ। ସିଏ ସେ ପିଲାରେ ଆମ ଗାଁ ଫୁଲ ଚୌକତିରେ ସିଏ ବାପ ଛୁଆ ଚାରି ଜଣ ସିଆଡ଼ୁ ପିଲା ଧରିକି ଆସିଛନ୍ତି। ମୋତେ ପେଲି ଦେଲେ, ମୁଁ ସେ ତଳକୁ ଗଡ଼ିକି ପଡ଼ିଲି। ଆକୁ ସେଇଠୁ ଧରିକି ବଡ଼ ଛୁରୀରେ ହାଣି ପକେଇଲେ। ଆଉ ଚାରି ଜଣ ଆସିଥିଲେ।
କେତେ ଜଣ ପିଲା ହାଣିଲେ?
ସେ ତା ପୁଅ ହାଣିଛି, ତା ବାପ ଧରିଛି।
ବିଲାତି ପାଇଁ ଛୁରାମାଡ଼, ଜଣେ ଆହତ, ଆଉ ଜଣେ ଗୁରୁତର। ହାଟରେ ବିଲାତି କିଣାକୁ ନେଇ ହାଟ ଝାଡ଼ୁଦାର ଓ ସାଥୀକୁ ଛୁରାମାଡ଼। ଝାଡ଼ୁଦାରଙ୍କ ସାଥିରେ ଥିବା ଯୁବକ ମଧ୍ୟ ହୋଇଛି ଆକ୍ରମଣର ଶିକାର। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ। ବାଲିଆପାଳ ସାପ୍ତାହିକ ହାଟରେ ବିଲାତି କିଣା ବିକାକୁ ନେଇ ତୁମୁଳ କାଣ୍ଡ ଘଟିଛି। ପରିବା ଦୋକାନୀ ଛୁରାମାଡ଼ରେ ହାଟ ଝାଡ଼ୁଦାର କେଶଦୁରାପାଳ ଗାଁର ଦିଲ୍ଲୀପ ମୁଖୀ ଗୁରୁତର ଆହତ ହୋଇଥିବା ବେଳେ ଅଭିଜିତ।